ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଳରୁ କର୍ମୀମାନଙ୍କ ସହ ଏକ ବିରାଟ ରାଲିରେ ଆସି ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ ବ୍ରଜରାଜନଗର ପୌର ପରିଷଦ, ବେଲପାହାଡ଼ ପୌର ପରିଷଦ ସମେତ ଲଖନପୁର ବ୍ଲକର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବ୍ରଜରାଜନଗରର ସାମଗ୍ରିକ ବିକାଶକୁ ମୁଦ୍ଦା କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଅଳକା କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି, ସମସ୍ତ ଚାଷ ଜମିକୁ ଜଳସେଚନ, ଲଖନପୁର ବ୍ଲକ ବିଭାଜନ, ବିସ୍ଥାପନ ସମସ୍ୟାର ସମାଧାନ ଆଦିକୁ ପ୍ରାଥମିକତା ଭିତ୍ତିରେ ପ୍ରାଧାନ୍ୟ ଦିଆଯିବ ବୋଲି ଅଳକା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ବ୍ରଜରାଜନଗରବାସୀଙ୍କ ଭଲ ପାଇବା ଆମ ଉପରେ ରହିଛି, ତେଣୁ ନିଶ୍ଚୟ ଆମେ ଜିତିବୁ ବୋଲି ଅଳକା ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଳରୁ କର୍ମୀମାନଙ୍କ ସହ ଏକ ବିରାଟ ରାଲିରେ ଆସି ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ ବ୍ରଜରାଜନଗର ପୌର ପରିଷଦ, ବେଲପାହାଡ଼ ପୌର ପରିଷଦ ସମେତ ଲଖନପୁର ବ୍ଲକର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବ୍ରଜରାଜନଗରର ସାମଗ୍ରିକ ବିକାଶକୁ ମୁଦ୍ଦା କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଅଳକା କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି, ସମସ୍ତ ଚାଷ ଜମିକୁ ଜଳସେଚନ, ଲଖନପୁର ବ୍ଲକ ବିଭାଜନ, ବିସ୍ଥାପନ ସମସ୍ୟାର ସମାଧାନ ଆଦିକୁ ପ୍ରାଥମିକତା ଭିତ୍ତିରେ ପ୍ରାଧାନ୍ୟ ଦିଆଯିବ ବୋଲି ଅଳକା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ବ୍ରଜରାଜନଗରବାସୀଙ୍କ ଭଲ ପାଇବା ଆମ ଉପରେ ରହିଛି, ତେଣୁ ନିଶ୍ଚୟ ଆମେ ଜିତିବୁ ବୋଲି ଅଳକା ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।